ସପ୍ତମ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 3, ଉପ ଆଧାର ବା ଉପାଧାର ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କରିବା। କ'ଣ କରିବା ନା, ପ୍ରଥମେ ଆମେ ଆଧାର, ସଂଖ୍ୟାର ଆଧାର ବାହାର କରିବା। ଦ୍ୱିତୀୟରେ ସଂଖ୍ୟାର ଉପ ଆଧାର ବାହାର କରିବା। ତୃତୀୟରେ କ'ଣ କରିବା? ସଂଖ୍ୟାଟି ଉପ ଆଧାର ଠାରୁ କେତେ ବେଶୀ ବାହାର କରିଦେବା। ତାପରେ କ'ଣ କରିବା ନା, ସଂଖ୍ୟା ଯୁକ୍ତ ଉପ ଆଧାର ଠାରୁ ବେଶୀ ଥିବା ସଂଖ୍ୟା ଗୁଣନ ଦଶକ ଅଙ୍କ, ଦ୍ୱିତୀୟ ଭାଗରେ ଏକକ ଅଙ୍କ ବା ବେଶୀ ଥିବା ସଂଖ୍ୟାର ବର୍ଗ ଆମେ ବାହାର କରିବା। ହେଲା, ତାହେଲେ ସଂଖ୍ୟା ନେଲି ଏଠି 43। ଆଗେ କ'ଣ ଅଛି ନା ଆଧାର ବାହାର କରିବା। ଆଧାର କେତେ? ଆଧାର ୟାର 10 ହେଲା, ଆଧାର ହେଲା 10। ତାହେଲେ ଉପ ଆଧାର କେତେ ହେବ ନା, ଉପାଧାର ହେବ, ଧାର ହେଇଯିବ କେତେ ଆମର ନା 10 ଗୁଣନ ଏ ଦଶକ ଅଙ୍କ ଯେଉଁ ଅଛି 4। ତାହେଲେ କେତେ ହେଲା ଆମର? 40 ହେଇଗଲା। ହେଲା, ଉପାଧାର କେତେ ହେଲା ନା ଏଇ 40 ହେଲା ଉପାଧାର। ବର୍ତ୍ତମାନ କେତେ ଅଧିକ ଅଛି ନା 43। ସଂଖ୍ୟା ହେଲା 43 ଫେଡ଼ାଣ 40। ତାହେଲେ କେତେ ଅଧିକ? 3 ଅଧିକ, 3 ଅଧିକ। ତାହେଲେ ବର୍ତ୍ତମାନ ସୂତ୍ର ପକାଇବା, ଏଇ ଚତୁର୍ଥ ନିୟମଟି ପକାଇବା। ତାହେଲେ ସଂଖ୍ୟା କେତେ ଅଛି ଆମର? 43। ତା ସହିତ କ'ଣ କରିବା ନା ଉପାଧାର ଠାରୁ ବେଶୀ ଥିବା ସଂଖ୍ୟା ଯୁକ୍ତ କରିଦେବା। ହେଇଗଲା, ଗୁଣନ ଦଶକ ଅଙ୍କ, ଦଶକ ଅଙ୍କ ଅଛି 4। ଦ୍ୱିତୀୟ ଭାଗରେ ଉତ୍ତର ଆସିବ। ଉତ୍ତରକୁ ଦୁଇ ଭାଗରେ ବିଭକ୍ତ କରିବା ଆମେ। ଏକକ ଅଙ୍କର ବର୍ଗ କାଢ଼ିବା ବା ବେଶୀ ଥିବା ସଂଖ୍ୟା କେତେ ଅଧିକ ଅଛି? 3 ଅଧିକ ଅଛି ସଂଖ୍ୟା ଠାରୁ, ଉପ ଆଧାର ଠାରୁ ସଂଖ୍ୟା 3 ଅଧିକ ଅଛି। ତେଣୁ ସେଇ 3ର ଆମେ ବର୍ଗ ବାହାର କରିବା। ହେଲା, ତାପରେ କ'ଣ କରିବା? ଏଇ ଦୁଇଟାକୁ ମିଶାଇ ଦେବା। 43, ଇଏ 3, 46 ଗୁଣନ 4। ଇଏ ଗଲା ପ୍ରଥମ ଭାଗ। ଦ୍ୱିତୀୟ ଭାଗରେ ଏହାର ବର୍ଗ କାଢ଼ିଦେବା, କେତେ ହେଲା? 9। ତାପରେ ଆମେ ଆକୁ 4ର ଗୁଣି ଦେବା, କେତେ ହେଲା? 424, 4 ଏଠି 16, 18 ହେଲା। ଏପଟରେ ରହିଲା ଆମର କେତେ ଦକ୍ଷିଣ ପାର୍ଶ୍ୱରେ? 9। ତାହେଲେ ମୋଟାମୋଟି ଆମର ଉତ୍ତର ଆମେ ବାହାର କରିଦେବା 1 8 4 9 ହେଇଗଲା। 43ର ବର୍ଗ ଉତ୍ତର ହେଇଗଲା। ଆଉ ଗୋଟେ ବଡ଼ ସଂଖ୍ୟା ନେଇ ଆମେ ଏବେ ଦେଖିବା। ଦେଖ, ଏବେ ସଂଖ୍ୟା ନେଇଯିବା 105 ଧର ନେବା। 105, 105, ୟାର ଆମେ କ'ଣ କରିବା? ବର୍ଗ ବାହାର କରିବା। ଏଠି ସ୍କୋୟାର ଦେଲି। ବର୍ଗ ଜାଣିଥିବ, ସଂଖ୍ୟା ଗୁଣନ ସେଇ ସଂଖ୍ୟା। ତାହେଲେ ଏଠାରେ ଆଧାର କେତେ ହେବ 105ର? 100। ଆଚ୍ଛା, ତାହେଲେ ଉପ ଆଧାର କେତେ ହେବ? ଉପାଧାର ହେବ 10 ଗୁଣନ 10 ହେଇଗଲା 100। ତାହେଲେ ଉପାଧାର ଆମର କେତେ ହେଲା? ଇଏ ହେଲା 100 ବାହାରିଲା। ଉପାଧାର ହେବ ଆମର ଏଠି 10 ହେଲା ଉପାଧାର, 10 ହେଉଛି ଉପାଧାର। ଉପାଧାର। ତାହେଲେ ବର୍ତ୍ତମାନ ଏଇ ସୂତ୍ର ଅନୁସାରେ ସଂଖ୍ୟାକୁ ଆମେ ବସେଇଦେବା। ତାପରେ ଦେଖିବା କ'ଣ ନା 100 ଆଧାର ଠାରୁ 105 କେତେ ଅଧିକ? ତାହେଲେ କ'ଣ କରିବା? 105, 105 ଫେଡ଼ାଣ 100 ହେଲା। ତାହେଲେ କେତେ ଅଧିକ ହେବ? 5 ଅଧିକ ହେବ। 5 ଅଧିକ ହେଲା, 5 ହେଇଗଲା ଆମର ଅଧିକ। ଏବେ ସୂତ୍ର ଅନୁସାରେ ଆମେ ସଂଖ୍ୟାକୁ ପକାଇଦେବା। ସଂଖ୍ୟା ଯୁକ୍ତ ଉପ ଆଧାର ଠାରୁ ବେଶୀ ଥିବା ସଂଖ୍ୟା। ସଂଖ୍ୟା କେତେ ଆମର? 105 ହେଲା। ଉପ ଆଧାର ଠାରୁ କେତେ ଅଧିକ? 5 ଅଧିକ ହେଲା, 5 ଅଧିକ ଗୁଣନ କ'ଣ? ଦଶକ ଅଙ୍କ। ଦଶକ ଅଙ୍କ କେତେ ହେଲା ଆମର? ଏକକ ଅଙ୍କ 5। ଏଇ ଦୁଇଟାକୁ ଯାକ ଆମେ ଦଶକ ଅଙ୍କରେ ନେବା।
10କୁ ଆମେ ଦଶକ ଅଙ୍କ ଧରିବା। ଆଚ୍ଛା, ତାପରେ କ'ଣ ହେଲା? ଦ୍ୱିତୀୟ ଭାଗରେ କ'ଣ ଆସିବ ନା ଏକକ ଅଙ୍କର ବର୍ଗ ବା ଯେତେ ବେଶୀ ଅଛି, କେତେ ବେଶୀ ଅଛି? 5। 5ର ବର୍ଗ ଆମେ ବାହାର କରିବା। ବର୍ତ୍ତମାନ ପ୍ରଥମ ଭାଗର ଉତ୍ତର କେତେ? 5 5 10, 110 ଗୁଣନ 10 ହେଲା। ଇଏ ଗଲା ପ୍ରଥମ ଭାଗ। ଦ୍ୱିତୀୟ ଭାଗ କେତେ? 5ର ବର୍ଗ କେତେ? 25। 5ର ବର୍ଗ ହେଇଗଲା 25। ତାହେଲେ ଆକୁ ଆମେ ମଧ୍ୟ ଗୁଣିଦେବା। 10 ଗୁଣିବା ମାନେ ଗୋଟେ ଶୂନ ବଢ଼ିଯିବ, 1 1 0 0। ଦ୍ୱିତୀୟ ଭାଗରେ କେତେ ରହିଲା ନା 25। ଏଇଠି 25 ଆମେ ଏମିତି ମିଶାଇବା ନାହିଁ। କ'ଣ କରିବା ନା ଏଠି ଲେଖିବା ଆମେ 1 1 0 0। ଦ୍ୱିତୀୟ ଭାଗରେ ଉତ୍ତର ଆମେ କ'ଣ କରିବା ନା ଏଠି 5 ଲେଖିବା, ତା ତଳକୁ 2 ରଖିବା। ଆକୁ ବର୍ତ୍ତମାନ ମିଶାଇ ଦେବା। 5କୁ 5 ଓହ୍ଲେଇ ଦେବା, ଏଇ 2କୁ 0 ସହିତ ମିଶାଇ ଦେବା। ତାହେଲେ 0 2 କେତେ? 2। 0କୁ 0, 1କୁ 1, 1କୁ 1 ହେଲା। ଆମର 105ର ବର୍ଗ ହେଲା 11025 ହେଇଗଲା ଆମର ଉତ୍ତର। ଏଇ ସୂତ୍ର ଅନୁସାରେ ତୁମେ ଯଦି ସଂଖ୍ୟାକୁ ବସେଇ ବସେଇ ଚାଲିବ, ଅତି ସହଜରେ ତୁମେ ବର୍ଗ ବାହାର କରିପାରିବ। ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।